ଆଜି ଜୁଲାଇ 13 ତାରିଖ ରବିବାର, ଆମ ଗହଣରେ ଆସି ପହଞ୍ଚିଛନ୍ତି ସମ୍ବାଦ ତରଫରୁ ଆମର ଅତି ପ୍ରିୟ ମଧୁଭାଇ କେଶବ ବାବୁ। ତେଣୁ ଆମ ଈଶାନେଶ୍ୱର ସାହିରେ ଆଜି ବୃକ୍ଷରୋପଣ କରିବାକୁ ଯାଉଛନ୍ତି। ତେଣୁ ଈଶାନେଶ୍ୱର ରାସ୍ତା କଡ଼ରେ ଗଛ ପଡ଼ିବ। ଆଉ ସମସ୍ତେ ଜାଣନ୍ତି ଯେ ଗଛ ମଣିଷର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ପରିତ୍ୟାଗ କରୁଛନ୍ତି, ଅମ୍ଳଜାନ ନେଉଛନ୍ତି, ଗଛ ଆମକୁ ଅମ୍ଳଜାନ ଦେଉଛି। ଏ ଯେଉଁ ଦେଖୁଛନ୍ତି ଲିମ୍ବ ଗଛ, ଏଥିରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ। ତେଣୁ ଲିମ୍ବ, କରଞ୍ଜ ଆଉ ଯେଉଁ ଗଛ ସବୁ ଧରାଯାଇଛି, ଏ ଈଶାନେଶ୍ୱର ନୁହଁ, ଏ ପରିବେଶ ପାଇଁ ଆଜି ଗୋଟିଏ ଦିନ, ଯେହେତୁ ସମସ୍ତେ ଅମ୍ଳଜାନ ପାଇବା। ଆଉ ଆମ ସାଥିରେ ଆସି ଯେଉଁ ମଧୁଭାଇ ପହଞ୍ଚିଛନ୍ତି, ତାଙ୍କର ଏଇ ମହାନ ଉଦ୍ଦେଶ୍ୟ ନେଇ ଆମେ ଈଶାନେଶ୍ୱର ସାହି ତରଫରୁ ତାଙ୍କ ପାଖରେ ଚିରଋଣୀ ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଏକ ବୃକ୍ଷ ଏକ ସନ୍ତାନ। ତେଣୁ ଆମର ଜଙ୍ଗଲ ହେଉଛି ଆମର ଫୁସଫୁସ। ତେଣୁ ଆମ ଫୁସଫୁସକୁ ସୁରକ୍ଷିତ ରଖିବାକୁ ହେଲେ, ଆମେ ସୁସ୍ଥ ନିରାମୟ ଜୀବନଯାପନ କରିବାକୁ ହେଲେ ଆମକୁ ସୁସ୍ଥ ଅମ୍ଳଜାନ ଦରକାର। ତ ଆଗାମୀ ଦିନମାନଙ୍କରେ ଆମ ଯେଉଁ ଅସୁବିଧା, ଏ ପର୍ଯ୍ୟାବରଣର ଅସୁବିଧା ଯୋଗୁଁ ଆମେ ଯେଉଁ ଅଭାବ ଅନାଟନ ରହୁଛୁ, ସେ ଅଭାବ ଅନାଟନରେ ଆମେ କେତେ ଯେ ସିଲିଣ୍ଡର କିଣିପାରିବା? ତେଣୁ ଯେଉଁ ଆମର ମେଡ଼ିକାଲ ଅଛି, କେତେ ଅସୁବିଧା ହେଉଛି। ତେଣୁ ଏ ଅସୁବିଧାକୁ ଆମେ ଦୂରୀକରଣ କରିବା ପାଇଁ ଏ ପର୍ଯ୍ୟାବରଣକୁ ସୁସ୍ଥ ସୁରକ୍ଷିତ ରଖିବା ଦରକାର।
ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ।